ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ବ୍ଲଗ୍ରେ। ଆଜି ଆମେ ଆସିଛୁ ବୁଲିବା ପାଇଁ ଦୀଘା, କାରଣ ଆମର ଏଇଟା ହେଉଛି ଫେଭରେଟ୍ ଜାଗା। ଆମେ ସବୁଥର ଏଇଠି ହିଁ ବୁଲିବାକୁ ପ୍ରାୟ ଆମ ଇଚ୍ଛା କରୁ ଆଉ ଆସୁ, ଆଉ ଆମେ ସବୁଥର ଏମିତି ଆସୁ, ବୁଲେଉ, ଆପଣଙ୍କୁ ଦେଖାଉ ଯାଉଛୁ। କିନ୍ତୁ ଆମେ ଆସିଛୁ ଆଜି ଖରାବେଳେ, ଆମେ ଗାଧେଇବା ଏଠାରେ, ଆପଣଙ୍କୁ ଦୃଶ୍ୟ ଦେଖେଇବା। ଆଜି ବି ବହୁତ ଭିଡ଼ ଅଛନ୍ତି, ଟୁରିଷ୍ଟ ଆସିଛନ୍ତି। ଆପଣମାନଙ୍କୁ ଟୁରିଷ୍ଟ ବି ଦେଖିବା, କିଛି କିଛି ଭଲ ଭଲ ସିନ୍ ଦେଖିବା। ଆପଣ ବି ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏ ଆମ ସହ ବନେଇ ରୁହନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ପାରିବେ ତ ଟିକେ କମେଣ୍ଟ କରନ୍ତୁ ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଦେନ୍ ଆମେ ସେଇ ଅନୁସାରେ ଭିଡ଼ିଓଟି ତିଆରି କରିପାରିବା ଆପଣଙ୍କ ପାଇଁକି, ଆଉ ଆପଣଙ୍କୁ ବି ଭଲ ଲାଗିପାରିବ। ତ ଏବେ ଚଲନ୍ତୁ, ଆମେ ଆଗକୁ ଯାଉଛେ, ଯେଉଁଠାରେ ବେଶୀ ଭିଡ଼ ଅଛି ସେଟାକୁ ଯାଇକି ଆପଣଙ୍କୁ ମିଳୁଛି। ଆଉ ତ ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚି ସାରିଛୁ। ଏଠାରେ ବହୁତ ପବ୍ଲିକ ଅଛନ୍ତି। ଭାଇ, ଯାହା କୁହନ୍ତୁ ନା କାହିଁକି, ଝିଅମାନେ ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି। ଦେଖିଲା ପରେ ଆମର ଏ ଯେ ଭାଇ କଣ୍ଟ୍ରୋଲ କରିପାରୁନି, ସେ ଖାଲି କହୁଛନ୍ତି କେତେବେଳେ ଯିବେ ଏଇ ଆଡ଼କୁ। ଚାଲ, କାରଣ ଭାଇ ଯାହା ବି କହ ସତରେ ଭାଇ, ଝିଅ ମସ୍ତ ମସ୍ତ ହେଇଛନ୍ତି।
ହଁ, ତୋତେ ଗେଇତେ ଦବ।
ୟାକୁ ଗୋଟେ ରାତି ମାଗୁଛନ୍ତି। ଚାଲନ୍ତୁ ଏବେ। ଭାଇ, ଏ ଭାଇଙ୍କର ବହୁତ ଇଚ୍ଛା ଦେଖିବା ପାଇଁ।
ତୁ ମତେ କହିଦେବି ୟୁଟ୍ୟୁବରେ କିଏ ଦେଖିଛୁ ନା?
ଏ ଭାଇ, ଯିଏ ବି କମେଣ୍ଟ କରିବେ, ଯାହା ପାରିବେ ଯଥା ସମ୍ଭବ।
ଶାଳୀ ଥିବନି ଯଦି ତ
ନା। ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ସାରିଛୁ। ଖାଲି ଆପଣ ଝିଅମାନଙ୍କୁ ଦେଖି ଏନ୍ଜୟ କରନ୍ତୁ, ଆଗକୁ ଦେଖନ୍ତୁ।
ଦେଖୁ ତ ଚିହ୍ନିନି।
ଭାଇ, ଆମର ବନ୍ଧୁ ବହୁତ ଅସ୍ଥିର ହେଇଗଲେଣି ଯିବା ପାଇଁକି ଜଳ ଭିତରକୁ, କାରଣ ଅଛି କିଛି କାରଣ, ସେଥିପାଇଁ ସେ ଯିବେ ବୋଲି ଆସିଛନ୍ତି। ତ ଏବେ ଦେଖିପାରୁଥିବେ ରିଆକ୍ସନ୍।
ତ ଲାଗୁଛି ସତ କଥା କହିଦେଲେ କିସ ହେଇଛି? ଗାଧେଇବି ମଧ୍ୟ ମାନୁଛି, ଜିନିଷ ରଖିବୁ କେଠି?
ସେଇ ତ କଥା।
ଯିବୁ କେଠି? ମୋବାଇଲ ଛଡ଼ା ବାଉଣ୍ଡ୍ରି ନୁହନ୍ତିନି।
ଫ୍ରେଣ୍ଡସ୍, ଆମେ ତ ଆସିଲୁ ଗାଧେଇବୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆମେ ଆମର ଜିନିଷ କେମିତି ରଖିବା, କାରଣ ଏଠାରେ ବହୁତ ଭିଡ଼ ହେଇଛି, ଚୋରି ହେବାର ବି ସମ୍ଭାବନା ଅଛି। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା। ରଖିବା ତ ଆମ ଭିତରୁ ଜଣକାକୁ ରଖିତେ ହେବ, ଆଉ ତିନି ଜଣ ଗାଧେଇବେ। କିନ୍ତୁ ଆମର ଏ ସାଙ୍ଗଟି ମାନୁନୁ, କାରଣ ଏ ସମସ୍ୟାକୁ ନେଇକି ଟିକେ ବୁଝିପାରୁଥିବେ, ବୁଝି। କିନ୍ତୁ ହଉ, ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ।
ମାଇକୁଟା ମାନେ।
ଭାଇ, ଏବେ ଆମେ ତ ଆସି ତ ଗଲୁ, କିନ୍ତୁ ଗାଧୋଇବା ଆମ 10 ମିନିଟ୍ 15 ମିନିଟ୍ ହେଲାଣି ଖାଲି ଘୁରୁଛେ ଯେ ଗାଧୋଇବା ଜିନିଷ କେମିତି ରଖିବା। ଆଉ ଆମର ଯେ ଏତେ ଗୋଟେ ସାଙ୍ଗ, ଆପଣଙ୍କୁ ଦେଖାଉଛୁ। ଭାଇ, ୟା ଟିକେ ମନ ହେଇଗଲାଣି ବୋତଲ ଫୋତଲ ଧରିବା।
ଜୁତା ଖୋଲିବି।
ଭାଇ, ଦେଖନ୍ତୁ, ଇଏ ମନ ଟିକେ ହେଇଛି, କିନ୍ତୁ ଆମେ କିଛି କରିବା, ବଜେଟ୍ ନାହିଁ, ସର୍ଟ ଅଛି। ଚାଲ, ଏବେ ଏଇଠି ଟିକେ ଜିନିଷ ରଖି ଗାଧେଇବାକୁ ଟିକେ ଯିବା ଆଉ।
ଗାମଛା ମତେ ଏ ତୁ ବ୍ୟାଗଟା ଏତେ ମୁଁ ରଖି ଦଉଛୁ କେନ? ଧର ଜଣେ ବ୍ୟାଗଟା ଧର।
କିନ୍ତୁ କାଦୁଅ ଖେଳି ଚାଲିଛି।
ଲେ ଲେ ର।
ହଁ, ମଥାଟା ଉଠା।
ରହିଯାଅ, ଆସନ୍ତି ଜଣେ ଧରିକି ଠିଆ ହେଇଛି।
ପଛଟା ପିନ୍ଧିକି ଉଜାଡ଼ି ହାଫ ପ୍ୟାଣ୍ଟ।
ଏ ଦେଖିପାରୁଥିବେ ଦୀଘାର ଦୃଶ୍ୟ, କେମିତି ଗାଧଉଛନ୍ତି ସମସ୍ତେ। ଆଉ ବର୍ତ୍ତମାନ ତ ଟାଇମ୍ ବହୁତ ହେଲାନି, ପଳେଇ ଆସିଯିବରୁ ବେ ପଳିଆ। ଟାଇମ୍ 1:30 ହେଲାନି। ଓଇ ବୟ ଓଇ ବେ ପଳିଆ, 1:30 ହେଲାନି। ଏ ହେଲାନି 1:30, 1:30, ଟାଇମ୍ 1:30 ହେଲାନି, ପଳିଏ। ଆ ଚୁଚୁନ୍ଦର ଲୋକ ଦେଖ, ଚୁଚୁନ୍ଦର। ଆ ଦେଖ ସେଠି। ବେ ପଳିଏ ବେ ପଳିଏ।
ଏ ଦେଖ, ପୁରା ଦୀଘାର ଲୁକ ଚେଞ୍ଜ କରେ, ପୁରା ଭର୍ତ୍ତି ଲୋକ। ସେ ଲୋକ ଦେଖ ବହୁତ। ଏ चुचुंदर हैं, देख लो, ये चुचुंदर लोग इसमें मजाक बना रखते हैं। ଏ ପୁରା ମଜା ଆସିଛି ଏକବାର, ପୁରା ଗାଧେଇ ପୁରା କୁଲ କୁଲ। ଏ ଦେଖ, ଏ ରାଣ୍ଡୁଆଟାକୁ। ଏ 1:30 ହେଲାନି, ପଳେଇ ଚାଲ।
କେତେ?
1:30।
ଅଛି ନା ବ୍ୟାଗ୍ ଅଛି?
ବ୍ୟାଗ ଅଛି। ଏ ଦେଖ ରାଣ୍ଡ।
ତ ଦର୍ଶକ ବନ୍ଧୁ, ଆମେ ଏବେ ଗାଧେଇ ସାରିଛୁ, ଆମେ ଏବେ ଘରକୁ ଯିବୁ, କାରଣ ଖିଆ ଦିଆ ସକାଳୁ ମୋର ହେଇନାହିଁ।
ତୋର ତ 10 ଥର ଆନ୍ଧ୍ର ଆଇଲାଣି ନାହିଁ। ବର୍ତ୍ତମାନ ଚାଲନ୍ତୁ ଯିବା।
କାହିଁକିନା ଆମେ ସକାଳୁଠୁ କିଛି ଖାଇନି, ଏବେ ଯିବା ଦିଟା ଖାବା ତ।
ମଉଛା ଖାଇତେ ବାଳ ଖାଇବୁ ଏଠି, ପଇସା ଗଛର ଲାଗିନି।
ମଉଛ କଥା କହୁଛୁ।
ହଁ, ସେ ମୁଁ କହିନି ଏଠି ହୋଟେଲ ଫୋଟେଲ ଖାଇବୁ ଆଡ଼େ ତ ପଇସା ନାହିଁ ଖାଇତେ ବାଳ ନା। ଆଉ ଦେଖନ୍ତୁ, କପଲ ମାନେ ଘୁରୁଛନ୍ତି। ଆଉ ଚଲନ୍ତୁ ଯିବା ବର୍ତ୍ତମାନ। ସେଇଠି ଅଛି। ବର୍ତ୍ତମାନ ଯିବା ସଫା ଘରକୁ। ଆଉ ରାତିରେ ଗୋଟେ ପ୍ରୋଗ୍ରାମ ଅଛି, ଆପଣମାନଙ୍କୁ ଦେଖେଇବା ଟିକେ ଯଦି ହେଲା ତ।
ଆମ ଗ୍ରାମରେ ଗୋଟେ ଷ୍ଟାର।
ଦେଖନ୍ତୁ, ସମସ୍ତେ ପୁରା ଖୋଲା ଖୋଲା ବଡି, ପୁରା ସେକ୍ସି ସେକ୍ସି ହେଇଛନ୍ତି ଛୁଆ ଲାଗା। କିସ ଖାଇକି ଯେ ଜନ୍ମ ହେଇଛନ୍ତି ମୋର କହିପାରି। ଆଉ ଇଏ ହଉଛି ନୂଆ ଲୋକ ଜଣେ। ଏ ବାଳା ଦୁଶୁ ନାହିଁ ଖରାରେ। ଏ ମା ଗୁରୁ ଶଳା ଘୁରେ ମା। ଏ ପଖତ ରାଣ୍ଡୁଆ ଅଛି। ଆଉ ସେପଟଟା ଦେଖନ୍ତୁ, ସେଟା ଗାଉଁଛା। ଏ ଭାଇ, ଦେଖ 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 ଦେଖ, ଏ ଦେଖ ଦେଖ, ଗାଉଁଛା ପିନ୍ଧିକି ଦି ଜଣ ଯାଉଛ। ଆଉ ଗୋଟେ ଛପରିକି ଦେଖ, ଏ ଦେଖ ଚାଲି ଛପରି। ଏ ଛପରିଟା ପୁରା କାଳିଆ କାଳିଆ। ଆଉ ମୁହଁ ହାତ ପୁଡ଼ିଲାନି ନାହିଁ ଏକବାରେ, ଚୂଳ ଅବସ୍ଥା ନାହିଁ ଏକବାରେ। ଇସ୍। ବର୍ତ୍ତମାନ ଚଲନ୍ତୁ ଘରକୁ ଯିବା ଡାଇରେକ୍ଟ।